ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ। ଆଉ ଆମ ଗୋଟେ ଭାଇଟା ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ, କେମିତି କ'ଣ ଅଛି ମୁଁ ସବୁକିଛି ଦେଖାଉଛି। ଏଇଥିରେ ସୁନ୍ଦର ଜାଗା ବି ଅଛି, ସେୟା ବି ଚାଲନ୍ତୁ ଦେଖିବା। ଆଜି ଏହି ଭିଡ଼ିଓରେ ଏନ୍ଜୟ କରିବା, ଚାଲନ୍ତୁ। ଦେଖନ୍ତୁ, ମୁଁ ଯାହା କହୁଥିଲି ସେହି ଜାଗା ହିଁ ଏଇଟା। ତ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା କେମିତି କ'ଣ ଅଛି। ମୁଁ ବି ଏଇଟା ପ୍ରଥମ ଥର ଆସିଛି। ଆମ ନିଜ ଗାଁ ସିନା ମୁଁ ଦେଖିନି, କିନ୍ତୁ ଭାବୁଥିଲି କି ଯେ ଦେଖିବି ଦେଖିବି କହିକି, କିନ୍ତୁ ଦେଖିପାରୁନଥିଲି। କିନ୍ତୁ ଆଜି ଦେଖିବାକୁ ଆସିଛି। ତ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଦେଖି ରୁହନ୍ତୁ, ଭିଡ଼ିଓଟା ବହୁତ ଭଲ ଲାଗେ। ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଯିବା। ତ ଚାଲନ୍ତୁ, ଅଧାରୁ ଅଧା ପଳେଇ ଆସିଛୁ, ତ ଆଉ ଭିତରକୁ ଯିବା। ସାମାନ୍ୟ କି ଜିନିଷଟା ଦେଖିବା ପାଇଁ ବୋଲି ସବୁ ପାହାଡ଼ ମାନେ ଚଢ଼ିବାକୁ ପଡ଼ିଲା। ତ ସାଙ୍ଗମାନେ, ଏଥିପାଇଁ ଗୋଟେ ଲାଇକ୍ ତ ହେଇଯିବ ଆପଣଙ୍କ ଭାଇଙ୍କ ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖେଇବା। ତ ସର୍ଟକଟ୍ ସେଇ ଗୁମ୍ଫାଟା ମୁଁ ଦେଖେଇବି। ଏତିକି ଯାହା ଦେଖିଲି, ଆମ ଗାଁର ଏତେ ସୁନ୍ଦର ଜାଗାଟା ବି ମୁଁ କେବେ ଦେଖିନଥିଲି। ପ୍ରଥମ ଥର ଏଇଟା ଦେଖୁଛି। ହଁ, ମଜା ବି ବହୁତ ଆସୁଛି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଭ୍ୟୁଜଟା ବି ଭଲ ଲାଗୁଛି। ଆଉ ମୋର ଭାଇଟା ପୁରା ଉପରକୁ ଅଛି। ଦେଖନ୍ତୁ, ଆମ ଭାଉଜ ଆସିଛି କାଠ ଧରିକି ପାହାଡ଼ିଆ।
ମାନେ ଦେଖନ୍ତୁ, ଏଇଟା ହେଉଛି ସେହି ଜାଗାଟା ଯେଉଁଟାକୁ ମୁଁ ଦେଖିବି କହିକି ଦେଖାଉଥିଲି। ଠିକ୍ ଅଛି, क्या लग रहा है भाई। ତ ସାଙ୍ଗମାନେ ଦେଖିପାରୁଥିବେ, ଏହି ଜାଗାରେ ଆମର ଦେବୀ ଯାହାକି ରହୁଛନ୍ତି ବୋଲିକି ପୂର୍ବପୁରୁଷମାନଙ୍କ କହିବା ଅନୁସାରେ ମାନିକି ଆସୁଛନ୍ତି। ତ ଦେଖନ୍ତୁ, ଏଇଠି ଆମର ବାଘ ବି ରହୁଥିଲା। ତ ଏଇଠି କୁହନ୍ତି କି ମାନେ କେଉଁ ମୁଁ ସେଇ ବର୍ଷଟା ମନେ ପଡ଼ୁନି, ତ ସେଇ ବର୍ଷରେ ଏଇ ଜାଗାରେ ବଡ଼ ବାଜାଟା ଯାହାକି ସେ ଦେବୀ ଅନୁସାରେ ସେ ବାଜାଟା ରଖାହେଇଛି ସେ ଜାଗା, ଏଇ ଜାଗାରେ ବାହାରେ ବୋଲି କହନ୍ତି, ବାହାରକୁ ଆସେ ବୋଲି କହନ୍ତି। ଆକ୍ଚୁଆଲି ମୁଁ ତ ଜାଣିନି, ତ କିନ୍ତୁ ଲୋକମାନଙ୍କ କଥାରେ ବିଶ୍ୱାସ। ତ ଠିକ୍ ଅଛି, ମୁଁ ଭଲ ଭାବରେ ଆପଣଙ୍କୁ ସେଇ ଜାଗାଟା ଦେଖାଉଛି। ଦେଖନ୍ତୁ, ଏଇ ଜାଗା ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି, ସେଇ ଜାଗା ଦେଖିପାରୁଥିବେ, ବହୁତ ବଡ଼ ଗୁମ୍ଫାଟା, ବହୁତ ବଡ଼। ଆପଣଙ୍କୁ ଯଦି ଏ ବର୍ଷା ବି ପଡ଼େ, ଏଥିରେ ମୋତେ ପୁରା ଛିଡ଼ା ହେବାକୁ ହେଇଯାଉଛି। ଦେଖନ୍ତୁ, ଫୁଲ୍ ଛିଡ଼ା ହେଇପାରୁଛି, ତ ହେଇଯାଉଛି। ଆଉ ଜାଗାଟା କେମିତି ଅଛି ନିଶ୍ଚୟ କହିବେ। ତ ବହୁତ ବଡ଼ ଗୁମ୍ଫାଟା, ଅନ୍ଧାର ହିଁ ଅନ୍ଧାର ଲାଗୁଛି, ଠିକ୍ ଅଛି ସାଙ୍ଗମାନେ। ତ ଏ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଏଇ ଜାଗା ହେଉଛି ଆମର ପୂର୍ବପୁରୁଷମାନଙ୍କର, ଯାହାକି କହିବା ଅନୁସାରେ ଏଇଠି ଆମର ଦେବୀକୁ ପୂଜା କରିକି ଆସୁଛନ୍ତି। ଠିକ୍ ଅଛି, ତ ଏଇ ଗୁମ୍ଫାରେ କିଛି ଦୃଶ୍ୟର ମାନ ଅଛି। ଠିକ୍ ଅଛି, ଭିତରେ ଏମିତି କଣାଟେ ଅଛି, ସେଇ କଣାର କ'ଣ ଆମେ ବି ଜାଣିନାହୁଁ ଏ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଭିଡ଼ିଓ ସବୁ ଦେଖିଲେ, ତ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, ଆଉ ଯିଏ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି, ଏଠି ସମାପ୍ତ କରୁଛି। ତ ଠିକ୍ ଅଛି, ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖା ହେବ। Bye bye.